ବର୍ତ୍ତମାନର ସବୁଠୁ ବଡ଼ ଖବର, ଝାରସୁଗୁଡ଼ା ଟାଉନ ଥାନା ସମ୍ମୁଖରେ ବିଜେପି ବିଜେଡି କର୍ମୀ ମୁହାଁମୁହିଁ ହୋଇଛନ୍ତି। ଆଜି ବିଜେପିର ପ୍ରଚାର ସମୟରେ କିଛି ବିଜେଡି କର୍ମୀ ବିଶୃଙ୍ଖଳା ସୃଷ୍ଟି କରିଥିବା ଅଭିଯୋଗ ନେଇ ବିଜେପି ପକ୍ଷରୁ ଝାରସୁଗୁଡ଼ା ଟାଉନ ଥାନା ଘେରାଉ କରାଯାଇଥିଲା। ଅନୁରୂପ ଭାବେ ବିଜେଡି କର୍ମୀ ମଧ୍ୟ ଥାନା ସମ୍ମୁଖରେ ପହଞ୍ଚିବା ପରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ଘଟଣାରେ ଜନୈକ ସାମ୍ବାଦିକ ମଧ୍ୟ ବିଜେଡି କର୍ମୀଙ୍କ ଆକ୍ରମଣର ଶିକାର ହୋଇଥିବା ଅଭିଯୋଗ ମଧ୍ୟ ଆସିଛି। ଅନ୍ୟପକ୍ଷରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ଉଭୟ ଦଳକୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ତେବେ ଝାରସୁଗୁଡ଼ାର ପ୍ରଥମ ନିର୍ବାଚନୀ ହିଂସା ଘଟଣା ସାମ୍ନାକୁ ଆସିଛି। ବର୍ତ୍ତମାନର ଯାହା ସବୁଠୁ ବଡ଼ ଖବର, ଝାରସୁଗୁଡ଼ା ଟାଉନ ଥାନା ସମ୍ମୁଖରେ ବିଜେପି ବିଜେଡି କର୍ମୀ ମୁହାଁମୁହିଁ ହୋଇଥିବା ଦୃଶ୍ୟ ସାମ୍ନାକୁ ଆସିଛି। ବିଶୃଙ୍ଖଳା ସୃଷ୍ଟି କରୁଥିବା ଅଭିଯୋଗ ନେଇ ବିଜେପି ଟାଉନ ଥାନା ଘେରାଉ କରୁଥିବା ସମୟରେ ବିଜେଡି କର୍ମୀ ସେଠାରେ ପହଞ୍ଚିଯିବା ଫଳରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି।